ଡିଅର୍ ପ୍ୟାରେଣ୍ଟସ୍, ନମସ୍କାର ଆପଣମାନଙ୍କୁ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏ ଯେଉଁ ପ୍ୟାଣ୍ଡେମିକ୍ ପାଇଁ ଆମମାନଙ୍କର ପିଲାମାନଙ୍କର ବହୁତ ପାଠପଢ଼ାରେ କ୍ଷତି ଘଟିଛି, ଅପୂରଣୀୟ କ୍ଷତି ଘଟିଛି। ଏସ୍ପେସିଆଲି ଆମର ଯେଉଁ ପ୍ରି ସ୍କୁଲରେ ପିଲାମାନଙ୍କର ବହୁତ ଅପୂରଣୀୟ କ୍ଷତି ଘଟିଛି। ଯେମିତିକି ଆମେ ଜାଣିଛନ୍ତି କି pre schooling is very important. କ'ଣ ପାଇଁ ନା ପିଲାର ଯେଉଁ ମାଇଣ୍ଡ ବିକଶିତ ହୁଏ, ଏଇଥିରେ ବହୁତ ମଲ୍ଟିପୁଲ୍ ଟାଇମ୍ସ ବିକଶିତ ହୁଏ। ସୋ ମାର୍ଚ୍ଚ 23ରୁ ଆଜି ଅଲମୋଷ୍ଟ ଆମେ ଆଉ ଗୋଟେ ମାର୍ଚ୍ଚରେ ପହଞ୍ଚିବାକୁ ଯାଉଛନ୍ତି। ୱାନ୍ ଇୟର୍ ଆମ ପିଲାମାନେ ପ୍ରପରଲି ଯେଉଁ ଢଙ୍ଗରେ ଗୋଟେ ଯେଉଁ ଟିଚର୍ମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, ପଢ଼ନ୍ତି, ସେମାନେ ସେଥିରୁ ବଞ୍ଚିତ ଅଛନ୍ତି। ଆମେ ଆମ ତରଫରୁ ବହୁତ ଚେଷ୍ଟା କରିଥିଲୁ କି କିଭଳି ଭାବରେ ଅନଲାଇନରେ ଜଡ଼ିତ ରହିବୁ। ବହୁତ କିଛି ପ୍ୟାରେଣ୍ଟ ଅଛନ୍ତି ଯେଉଁମାନଙ୍କୁ ଆମେ ଧନ୍ୟବାଦ ଦେବୁ କି ସେମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ଯାହା ସବୁ ଇନଷ୍ଟ୍ରକ୍ସନ୍ ପଠାଯାଉଥିଲା, ତାକୁ ସେମାନେ କରିଛନ୍ତି। ବହୁତ ଭଲସେ ସେମାନେ ରିପ୍ଲାଏ ଦେଇଛନ୍ତି ଆଉ ନିଜ ପିଲାମାନଙ୍କର ଖୟାଲ ରଖିଛନ୍ତି। ଆଉ କିଛି ଅଛନ୍ତି ପ୍ୟାରେଣ୍ଟ ଯେଉଁମାନେ ସେମାନେ ଏତେ ଟେକ୍ ସାଭି ନୁହନ୍ତି, ଜାଣିନାହାନ୍ତି ତା'ର ୟୁଜ୍ ଆଉ ତା'ର ଇମ୍ପାକ୍ଟ ମଧ୍ୟ ପିଲାମାନଙ୍କ ଉପରେ ପଡ଼ିଛି। ପିଲାମାନଙ୍କର ଯେଉଁ ପାଠ ପଢ଼ାରେ ବହୁତ କ୍ଷତି ଘଟିଛି। ତେଣୁ ଏବେ ଆମେ ଯେମିତିକି ଜାଣିଲେଣି, ଭ୍ୟାକ୍ସିନ୍ ଅଲମୋଷ୍ଟ ଆସିଗଲାଣି। ଅପର କ୍ଲାସ୍ ଷ୍ଟୁଡେଣ୍ଟ ମାନେ ଦେ have already ସେମାନେ କ୍ଲାସ୍କୁ ଗଲେଣି। ସୋ ଆମେ ଜାଣିପାରୁଛନ୍ତି କି ଆଗାମୀ ନିୟର ଫ୍ୟୁଚରରେ we are very ସୁନ୍ ସବୁ ଜିନିଷ ନର୍ମାଲ୍ ହେଇଯିବ। ନ୍ୟୁ ନର୍ମାଲରେ ଆମେମାନେ ଆମର କ୍ଲାସ୍ ଆରମ୍ଭ କରିବା। ହାୱେଭର, ଆମେ ଟିକେ ଯଦି ଆଗରୁ ଟିକେ ସଜାଗ ହେବା, ଟିକେ ଆଉ ଟିକେ ପ୍ରାକ୍ଟିସ୍ କରିବା, କେଉଁଭଳି ଭାବରେ ଆମ ପିଲାମାନଙ୍କୁ ଟିକେ ବେନିଫିଟ୍ ହେଇଯାଉ ଆଗୁତୁରେ କି। ତ ସେଥିପାଇଁ ଆମେ କ'ଣ ପ୍ଲାନ୍ କରିଛୁ ନା ଆମେ ଇଣ୍ଡିଭିଜୁଆଲି ଆପଣମାନଙ୍କର ପିଲାମାନଙ୍କୁ କହୁଛୁ, ଧରିକି ଆପଣ ଆସନ୍ତୁ, ଗାର୍ଡ଼ିଆନଙ୍କ ସହିତ ଆସନ୍ତୁ। ପିଲାମାନେ ୱାନ୍ ଟୁ ୱାନ୍ ଟିଚର୍ଙ୍କ ସହିତ ପ୍ରପର୍ କେୟାରର ସହିତ ଆସିକି ଆପଣମାନେ ପୁରା ଗୋଟେ ସପ୍ତାହ ପାଇଁ ଯାହା ପାଠ ଅଛି ତା ଉପରେ ଜଷ୍ଟ ଡିସ୍କସନ୍ କରି, କ'ଣ ତାର ଟାସ୍କ ଦିଆଯିବ, ଏସବୁ ଉପରେ ଡିସ୍କସନ୍ କରି ପୁରା ପାଠ ବିଷୟରେ ଗୋଟେ ଦିନରେ ବୁଝିକି ଯିବେ 1 ଆୱାର 2 ଆୱାର ଭିତରେ। ଆଉ ତାକୁ ପୁରା ୱାନ୍ ୱିକ୍ର ପ୍ଲାନ୍ ତାଙ୍କୁ ଦିଆଯିବ ଆଉ ମନିଟର ମଧ୍ୟ କରାଯିବ ଟିଚର୍ମାନଙ୍କ ଦ୍ୱାରା। ହୋପଫୁଲି ଏଇ ଯେଉଁ ଛୋଟ ଷ୍ଟେପ୍ରେ କ'ଣ ହେବ ନା ପିଲାମାନଙ୍କର କିଛି ଲାଭ ଘଟିବ। ଆପଣମାନେ ଦେଖନ୍ତୁ, ଏଇ ସମୟ ତ ପଳେଇଯିବ, କିନ୍ତୁ ପିଲାଙ୍କର ଯେଉଁ ସମୟ ନଷ୍ଟ ହେଉଛି ବା ଏଇ ଯେଉଁ ଅପୂରଣୀୟ କ୍ଷତି ଘଟୁଛି, ତାକୁ କେବେ ଆମେ ଫେରାଇ ପାରିବା ନାହିଁ। ଏହା ଏକ ଛୋଟ ରିକ୍ୱେଷ୍ଟ ମୋର ଆପଣମାନଙ୍କୁ, ଦୟାକରି ଟିଚର୍ମାନଙ୍କ ସହିତ କଥା ହୁଅନ୍ତୁ ଆଉ ପିଲାମାନଙ୍କ ପାଠପଢ଼ାକୁ ରିଜ୍ୟୁମ୍ କରାନ୍ତୁ। ବହୁତ ବହୁତ ଧନ୍ୟବାଦ।